ସୁଷମା ଆଉ ସୁଭଦ୍ରା, ଏଇ ଦୁଇ ଜଣଙ୍କ ପାଇଁ ଜୀବନ ହେଉଛି ଦୁଃଖ ଓ ଯନ୍ତ୍ରଣାମୟ। ସାହା କହିଲେ ପାଖରେ କେହି ନାହିଁ, ନା ବନ୍ଧୁ ନା ପ୍ରିୟଜନ। ବାପା ମା ଚାଲିଯିବା ପରେ ଏବେ ଦିହେଁ ହିଁ ଦିହିଙ୍କ ସାହାରା। ନିଜ ଛୋଟ କୁଡ଼ିଆରେ ନିସଙ୍ଗ ଜୀବନ କାଟୁଛନ୍ତି ଗଞ୍ଜାମ ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତ ଜଗନ୍ନାଥପୁର ଗାଁର ଦୁଇ ଦିବ୍ୟାଙ୍ଗ ଭଉଣୀ। ନିଜର ବୋଲାଉଥିବା ସମସ୍ତେ ହାତ ଛାଡ଼ିଦେଲେ, ହେଲେ ସରକାର ଆମ ଦୁଃଖ ନିଶ୍ଚୟ ବୁଝିବେ। ହେଲେ ସରକାରୀ କାଗଜପତ୍ରରେ ବି ଏମାନେ ଅବହେଳିତ। ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନା ଏମାନଙ୍କ ପାଇଁ ପ୍ରହସନ।
ନ କରୁ ଆଜ୍ଞା, ଆମେ ତ ମାଗିକିରି ଖାଉଛୁ। ଆମ ବୋପା ଅଛି ନା ମା ଅଛି, ଆଉ ଏମିତି କଷ୍ଟ ପଡ଼ିକି କୁଆଡ଼େ 5 ପଇସା ତ ତାକୁ ମିଳୁନି। ଆଉ ଜାରି ଉଲିଟାକୁ ଆଉ ସିଏ କେମିତି ବଞ୍ଚିବ, କିସ କରିବ ବୋଲିକିରି ଇଏ କର୍ଣ୍ଣ ଟିକେ।
ଆଜ୍ଞା ତ ଦେଖୁଛ ତାଙ୍କର କଥା ଭାଷା କେମିତି କେମିତି ରହିଛନ୍ତି, ଘରେ କିଏ ନାହାନ୍ତି। ଘରଟା ଆସିଥିଲା ଯେ ଘରଟା କରିଦେଇକି ଅଛନ୍ତି। ଆଉ ନାଇଁ, ବାପା ମା ହେଲେ କାଳ ହେଇଗଲେଣି। ଯେମିତି ସରକାର ଏତାର କେମିତି ଆଜ୍ଞା ମାନେ ଅଛନ୍ତି, ଟିକେ ସାହାଯ୍ୟ ସହଯୋଗ କରିତେ ବେଲେ ତାକୁ ଟିକେ ଭଲ ଟିକେ ଚଳେତା। ଆଉ
ଭଉଣୀ ସୁଷମାଙ୍କୁ 54 ଓ ସାନ ଭଉଣୀ ସୁଭଦ୍ରାଙ୍କୁ 48 ବର୍ଷ। ବଡ଼ ଭଉଣୀ ସୁଷମାଙ୍କୁ କିଛି ଶୁଣାଯାଏନି। ସାନ ଭଉଣୀ ସୁଭଦ୍ରା 90% ଠିକ୍ରେ କଥା ହେଇପାରନ୍ତିନି। ଦୁନିଆ କ'ଣ ବୁଝିବାକୁ ସକ୍ଷମ ବି ନୁହନ୍ତି। ବଡ଼ ଭଉଣୀକୁ 5 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା ମିଳୁଛି। ସୁଭଦ୍ରାଙ୍କୁ ଏଯାଏଁ ଦିବ୍ୟାଙ୍ଗ ଭତ୍ତା କି ଚାଉଳ ବି ମିଳୁନି। ଗାଁରେ ଥାଳି ଧରି ବୁଲିଲେ ଯାହା ମିଳେ ସେଥିରେ ପେଟ ପୂରେ। ଅନେକ ଦିନ ଉପାସରେ ବି ରାତି କଟୁଛି। ସୁଭଦ୍ରା ବାରମ୍ବାର ସରକାରୀ ବାବୁଙ୍କୁ ଅଭିଯୋଗ କରି କରି ଏବେ ଆଶା ଛାଡ଼ି ଘରେ ବସିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଦୁଇ ଭଉଣୀଙ୍କୁ ସବୁ ଯୋଜନାରେ ଯୋଡ଼ିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
କିଛି ନାହିଁ ମିଳିନି। 4-5 ମିଳିନି, ପଇସା ମିଳିନି।
ଚାଉଳ?
ନାଇଁ ତ, ଚାଉଳ କିଛି ମିଳିନି।
ଯଦି ସେମାନେ ଆପ୍ଲାଏ ଅନଲାଇନ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆମେ ଏନସିଓର କରିବା। ତାଙ୍କର ଯଦି କ୍ରାଇଟେରିଆ ଆଜ୍ ପର୍ ଆମର ଗାଇଡ଼ଲାଇନ୍ସ ଠିକ୍ଠାକ୍ ଅଛି, ତାହେଲେ ଆମେ ତାଙ୍କୁ ଏନସିଓର କରିବା ସର୍ଟଲି ତାଙ୍କର ଭତ୍ତା କରିବା ପାଇଁ। ଯଦି ତାଙ୍କର ରାସନ କାର୍ଡ଼ ଦରକାର ଥିବ, ଆମେ ସେଟାକୁ ବି ଦେଖିବୁ। ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି, ତ ରାସନ କାର୍ଡ଼ ବି ଆମେ କରାଇ ପାରିବା, କିଛି ଅସୁବିଧା।
ଯୋଗ୍ୟ କାହିଁକି ଅବହେଳିତ? ପ୍ରକୃତରେ କାହା ପାଇଁ ସରକାରଙ୍କ ମାଳମାଳ ଯୋଜନା? ଆଉ ଏମିତି କେତେ ଖବର ବାଜିଲେ ଚେତିବେ ସରକାର? ତେବେ ଦୁଇ ଭଉଣୀଙ୍କୁ କିଛି ସରକାରୀ ସହାୟତା ଯୋଗାଇବା ସହ ବିଭିନ୍ନ ଯୋଜନାରେ ସାମିଲ କଲେ ବାକିତକ ଜୀବନ ସେମାନେ ସୁରୁଖୁରୁରେ କାଟିପାରିବେ।
ବାପା ମାଆକୁ ହରାଇ ଅସହାୟ ଜୀବନ ବିତାଉଛନ୍ତି ଦୁଇ ବିକଳାଙ୍ଗ ଭଉଣୀ। ହେଲେ ଏଯାଏଁ ସାମିଲ ହୋଇପାରିନାହାନ୍ତି ସରକାରଙ୍କର ଯୋଜନାରେ। ତେଣୁ ଅନ୍ୟ ପାଖରେ ହାତ ପାତି ଚଳୁଥିବା ଏହି ଦୁଇ ଭଉଣୀକୁ ଆବଶ୍ୟକ ଏବେ ସରକାରୀ ସହାୟତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଗ୍ରାମରୁ ମନୋଜ ଗୌଡ଼, କନକ ନ୍ୟୁଜ୍।